ପ୍ରବେଶ କରିବାର ରାସ୍ତାରେ ଛିଡ଼ା ହେଉଛି ମରଣ। ଅର୍ଥାତ୍ ଏବେ ଡେଥ୍ ଜୋନ୍ ପାଲଟିଛି ରାଜଧାନୀର ପ୍ରବେଶ ପଥ କୁହାଯାଉଥିବା ପଳାଶୁଣି ଛକ। ପଳାଶୁଣି ଛକରେ ପୁଣି ଆଜି ସଡ଼କ ଦୁର୍ଘଟଣା ଘଟିଛି। ଫଳରେ ଏକ ମହିଳାଙ୍କ ଜୀବନ ଚାଲିଯାଇଛି। ପରିବା କିଣି ନେଇଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଯାଇଛି ଏକ ଟ୍ରକ୍। ଘଟଣାସ୍ଥଳରେ ହିଁ ମହିଳାଙ୍କର ଜୀବନ ଯାଇଛି। ଦୁର୍ଘଟଣା ପରେ ପଳାଶୁଣି ରାସ୍ତାରେ ପ୍ରବଳ ଗାଡ଼ି ଜମା ହୋଇଥିଲା। କଟକ ଭୁବନେଶ୍ୱର ରାସ୍ତା ଜାମ୍ ହୋଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ମୃତଦେହକୁ ଜବତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ ଅନେକ ସମୟରେ ପଳାଶୁଣି ଛକରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି, ଅନେକ ଧନଜୀବନ ବି ନଷ୍ଟ ହେଉଛି।
ଏବେ ଘଣ୍ଟାଏ ହେବ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏଇ ପଳାଶୁଣି ଛକ ପାଖରେ। ଗୋଟେ ଆଇଚର ଗାଡ଼ି ଜଣେ ବୟସ୍କ ବୃଦ୍ଧା, ବୃଦ୍ଧା ତ ନୁହଁ, ସେ 65 ବର୍ଷ ପାଖାପାଖି ହେବ, ଲୋକଟାକୁ ଚଢ଼େଇ ଦେଇକି ଅନ୍ the spot pass କରିଥିଲା। ଗାଡ଼ିଟିକୁ ଆମେ ଧରି ଦେଇଛୁ। ସବସିକ୍ୱେଣ୍ଟଲି ମଞ୍ଚେଶ୍ୱର ଥାନା ପୋଲିସ ଆସିଥିଲେ, ପହଞ୍ଚିଥିଲା। ଲୋକମାନେ ଟିକେ ବୁଝାବୁଝି କରିକି ଶବଟି ବଡ଼ି ଟିକେ ଆମେ ନେଇଯାଇଛୁ, ହସ୍ପିଟାଲକୁ ନେଇଯାଇଛୁ। ଲୋକମାନେ ଉତ୍ତେଜନା ପ୍ରକାଶ, ଫୁଟ୍ ଓଭରବ୍ରିଜ୍ କଥା କହୁଛନ୍ତି। ଆମେ ଦେଖିବା ଫୁଟ୍ ଓଭରବ୍ରିଜ୍ କେଉଁଠି ହେଇପାରେ, ଆମେ ଆଡ଼ମିନିଷ୍ଟ୍ରେସନକୁ ଜଣେଇବୁ। ଆମେ ତ ଲୋକମାନଙ୍କ ପାଇଁ ଅଛୁ, ଲୋକମାନଙ୍କର ପାର୍ଟ ଗୋଟେ। ଆମେ ତ ପୋଲିସ ଲୋକମାନଙ୍କରୁ ବାହାର ନୁହଁ, ତାଙ୍କରି କାମ ପାଇଁ ଅଛୁ। ଆମେ ସେ ପ୍ରତି ଧ୍ୟାନ ଦେବୁ ଯେ ଫୁଟ୍ ଓଭରବ୍ରିଜ୍ ଯେତେ ଶୀଘ୍ର ହେବ, କେଉଁଠି ବନ୍ଦ ହେଇ ପଡ଼ିଛି, ଆମେ ଉପରକୁ ଜଣେଇବୁ।
ତାକୁ ବନ୍ଦ କରିଛି କିଏ? କାହିଁକି କାମ ହଉନି? ସେଥିପାଇଁ 15ରୁ 20 ମଲେ, ଆମ ଗାଁରୁ ବି 2 ଜଣ ମରିଛନ୍ତି ଏଠି। ଯୋଉ ଲୋକ ଏଠି ଭଦ୍ରଲୋକ ଦେଖାଉଛନ୍ତି, ସେତେବେଳେ କୁଆଡ଼େ ଯାଉଛନ୍ତି? ମୋ କହିବା କଥା, ଏଠି ଫୁଟ ଓଭର କାମ ହଉଥିଲା, ବନ୍ଦ ହେଇଛି କାହିଁକି? କେବେ ତିଆରି ହବ? କାହା ପାଇଁ ବନ୍ଦ ହେଇଛି? କିଏ ବନ୍ଦ କରିଛି? କେବେ ତିଆରି ହବ? ସ୍ୱାର୍ଥ ଦେଖାଯାଉଛି ଏଠି। ହଜାର ହଜାର ମୁଣ୍ଡ ଗଡୁଛି, ତାକୁ ଦେଖାଯାଉନି। କାହା ସ୍ୱାର୍ଥରେ ଏଠି ବାଜୁଛି? ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ତୁରନ୍ତ ପଦ ସେଠି କରାଯାଉ ଫୁଟ ଓଭର ବ୍ରିଜ। ସବୁ ଜାଗାରେ ହେଇଯାଇଛି, ଏଟା ବ୍ଲାକ୍ ଲିଷ୍ଟ ବୋଲି ଏଠି ଦିଆଯାଇଛି। ଶହ ଶହ ମୁଣ୍ଡ ଗଡ଼ିବ, ପୋଲିସ ଭାଇମାନଙ୍କ ସପୋର୍ଟ ମିଳୁଛି, ଏଠି ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି, ସେଇଟା ବହୁତ ବଡ଼ କଥା। କିନ୍ତୁ କେତେ ମୁଣ୍ଡ ଯିବ ଆଗକୁ ଦେଖିବା।
ଅଭିଯୋଗ କ'ଣ? ଏଠି ଫୁଟଓଭର ବ୍ରିଜ୍ ହେବ ବୋଲି ଫୁଟଓଭର ବ୍ରିଜ୍ କରିଲେ ନାହିଁ। ଯଦି ରାସ୍ତାର କରାଗଲା, ଜବରଦସ୍ତି ଡେଡ୍ ବଡି 2 ଘଣ୍ଟାରୁ ଅଧିକ, 2.5 ଘଣ୍ଟା ହେଲା ଡେଡ୍ ବଡି ପଡ଼ିକି ଥିଲା, ଡେଡ୍ ବଡି ଉଠେଇଲେ ନାହିଁ। ରାସ୍ତା ରୋକ କଲା ପରେ ଡେଡ୍ ବଡି ଉଠେଇଲେ। ଡେଡ୍ ବଡି ଉଠେଇଲା ପରେ ଦାବି ଥିଲା କି ଆଜ୍ଞା ଫୁଟଓଭର ବ୍ରିଜ୍ ବନାଯାଉ। ଜବରଦସ୍ତି ପୋଲିସ ବାଲା ପେଲିକି ମୋତେ ସାଇଡ଼୍ କଲେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହୁଛି, ଆଜି ନୁହଁ, ଏ ଜିନିଷଟି ଆଗାମୀ ଦିନରେ ବି ଏଇଭଳିଆ ଇନସିଡେଣ୍ଟ ହେବ ଯେପର୍ଯ୍ୟନ୍ତ ଯାଏଁ ଫୁଟଓଭର ବ୍ରିଜ୍ ହେଇନାହିଁ। ସେଇ ଜିନିଷଟା ପ୍ରତି ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଉ। ଯେଉଁ ଜିନିଷର ଫୁଟଓଭର ବ୍ରିଜଟା ହେଲେ ବହୁତ ଲୋକଙ୍କ ଜୀବନଟେ ବଞ୍ଚିଯିବ। ସେଇ ଜିନିଷ, ଏଇ ମେସେଜଟି ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଦୁର୍ଘଟଣା ରୋକିବାକୁ ଏଠାରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ବର୍ଷ ଧରି ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଠାରେ ଓଭରବ୍ରିଜ୍ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।